ସରକାରଙ୍କର।
କ'ଣ ପାଇଁ?
ପ୍ରଧାନମନ୍ତ୍ରୀ ଆସିବା ପରେ ଏହାର ପ୍ରଭାବ ଟିକେ ପଡ଼ିଛି ଲୋକମାନଙ୍କ ଉପରେ। ଆଉ ଏତାରୁ ଆସି ତାମିଲ ଶାସନ ହଟାଅ ବୋଲି ଚାଲି ଲୋକ ବିରକ୍ତ ଭାବ ପ୍ରକାଶ କରୁଛନ୍ତି।
କମିବ ଏକା, କାହିଁକି ବୋଇଲେ ତାଙ୍କେ ଲୋକ ତ କହୁଛନ୍ତି ନା ଅନ୍ୟ ରାଷ୍ଟ୍ରର ଲୋକ ବୋଲିକିରି ସେଇଟା।
କ'ଣ ପାଇଁ ଚିନ୍ତା କରୁ ବୋଇଲେ ପାଣ୍ଡିଆନ ଥିଲା ପର୍ଯ୍ୟନ୍ତ ଏମାନେ ଭୋଟ ଯିବାର ମଧ୍ୟ ନାହିଁ।
ସେମାନେ ଦେଖୁଛନ୍ତି ଦଳ ପରିବର୍ତ୍ତନର ସରକାର ଆସୁଛନ୍ତି, ଏ ଦଳ ନହେଲେ ସେ ଦଳ। ସେମାନେ ସତ୍ତା ଲୋଭୀ, ସେମାନଙ୍କୁ ନେଇକି କୌଣସି ପ୍ରଶ୍ନ ନାହିଁ। ସେମାନେ ହେଲେ ଗୋଟେ ଲାଉର ମଞ୍ଜି।
ଦର୍ଶକ ବନ୍ଧୁ, 24 ରଣନୀତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଯେଭଳି ଭାବେ 2024 ସାଧାରଣ ନିର୍ବାଚନକୁ ନେଇକି ଯେଭଳି ଭାବେ ସାରା ଦେଶରେ ଗୋଟେ ନିର୍ବାଚନୀ ମାହୋଲ ଦେଖାଗଲାଣି ଏବଂ ସାରା ଦେଶରେ ପାଖାପାଖି 3ଟି ପର୍ଯ୍ୟାୟ ନିର୍ବାଚନ ମଧ୍ୟ ଶେଷ ହେଇଛି, କିନ୍ତୁ ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଠାରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଯେଉଁ 4ଟି ସଂସଦୀୟ କ୍ଷେତ୍ର ରହିଛି, ଗୋଟେ ବ୍ରହ୍ମପୁର, ଗୋଟେ ତାପରେ ରହିଲା କୋରାପୁଟ, ତାପରେ ନବରଙ୍ଗପୁର ଏବଂ କଳାହାଣ୍ଡି। ଏ 4ଟି ସଂସଦୀୟ କ୍ଷେତ୍ର ଯେଉଁ 28ଟି ନିର୍ବାଚନ ମଣ୍ଡଳୀ ରହିଛି, ଏଇଠି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ଏବଂ ଆମେ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛୁ, ଇଏ ହେଉଛି ଗଞ୍ଜାମ ଜିଲ୍ଲା, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜ ଅଞ୍ଚଳ। ସେଇ ଜିଲ୍ଲାର ସବୁଠୁ ଅଧିକ ବିବାଦୀୟ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ସେ ହେଉଛି ଗୋପାଳପୁର ନିର୍ବାଚନ ମଣ୍ଡଳୀ, ଯେଉଁଠୁ ବିଧାୟକ ଥିଲେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଥିଲେ। ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ରାଜନୀତି ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ନେଇକି ମଧ୍ୟ ଅନେକ ବିବାଦୀୟ ହୋଇପଡ଼ିଛି ଏବଂ ଏଥିରେ ଅଧିକ ଗୋଟେ ଲଢ଼େଇ ଦେଖିବାକୁ ମିଳିବ, ଗୋଟେ ଅଧିକ ଟକ୍କର ଦେଖିବାକୁ ମିଳିବ, ଏଭଳି ମଧ୍ୟ ଗୋଟେ ଆଲୋଚନା ହେଉଛି। ତ ଗୋପାଳପୁରରେ ଲୋକଙ୍କର ମୁଡ୍ କ'ଣ ଅଛି, ଆମେ ସେମାନଙ୍କ ସହିତ କଥା ହେବା। ଭାଇ ଜଣେ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ ଭାଇ?
ରାଧେ ବୋଲି।
ଓଡ଼ିଆ?
ଓଡ଼ିଆ ଆମେ ମାଲୁମ। ଓଡ଼ିଆ ଅଛି।
କୋଉଠି ଘର ଏଇଠି ତ?
ହଁ।
କୋଉଠି, ଏଇ କୋରାପୁଟ?
ପାଖାପାଖି।
ପାଖାପାଖି। କୋଉ ଗାଁ?
ଖୋଡ଼ା ସିଂ।
ଆଚ୍ଛା, ଖୋଡ଼ା ସିଂ। ଆଚ୍ଛା, କ'ଣ କେମିତି ଏଇଟା ଇଲେକ୍ସନର ମାହୋଲ ଦେଖୁଛନ୍ତି ଭାଇ?
ମାହୋଲ ତ ଏବେ ଭଲ ଅଛି ବିଜେପିର।
ବିଜେପିର?
ହଁ।
କ'ଣ କେମିତି ଭଲ ଅଛି?
ଯାହା ଲୋକଠୁ ଶୁଣିବାକୁ ପାଉଛୁ, ଅନ୍ୟ ଅନ୍ୟ ଖଟିରେ ସାଙ୍ଗମାନଙ୍କୁ ପଚାରିଥାଉଛୁ ଆମେ, ଯେମିତି ଆପଣ ଯେମିତି ପଚାରୁଛନ୍ତି ଆମେ ବି ପଚାରିଥାଉ ଏଥର କ'ଣ ମାହୋଲ ଅଛି।
ମାନେ ଆପଣ ନିଜେ ଏଇ ସ୍ଥାନୀୟ ଅଞ୍ଚଳର ନା ବାହାରୁ ଆସୁଛନ୍ତି?
ନା, ସ୍ଥାନୀୟ ଅଞ୍ଚଳ ଆଜ୍ଞା।
ଆଚ୍ଛା, କ'ଣ ମାନେ କେମିତି କ'ଣ ଲଢ଼େଇ ବୋଲି ଭାବୁଛନ୍ତି ଏଥର?
ଲଢ଼େଇ ତ ହେବ, ଆଗରୁ ତ ବିଜେଡ଼ି ସରକାର ଥିଲେ ତାଙ୍କର, ଏବେ ବର୍ତ୍ତମାନ ମାହୋଲ ଅଛି ବିଜେପି ସରକାରଙ୍କର।
କ'ଣ ପାଇଁ?
ଲୋକମାନଙ୍କର ଶୁଣିବାକୁ ପଡ଼ୁଛି, ମୁଁ ବି ଜାଣିଛି ପ୍ରଧାନମନ୍ତ୍ରୀ ଆସିବା ପରେ ଏହାର ପ୍ରଭାବ ଟିକେ ପଡ଼ିଛି ଲୋକମାନଙ୍କ ଉପରେ। ଆଉ
ଆଚ୍ଛା, କ'ଣ ଇସ୍ୟୁକୁ ନେଇକି ଲୋକ ଅଧିକ ବେଶୀ ମାନେ ଲଢ଼େଇ ଆଡ଼େ ବେଶୀ ଆଗକୁ ଯାଉଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି?
ଦୀର୍ଘ 25 ବର୍ଷର ଶାସନକୁ ଲୋକମାନେ ବିରକ୍ତ ଭାବ ପ୍ରକାଶ କଲେନି, ଆଉ ଲୋକମାନେ ବି ଜାଣି ସାରିଲେନି ଆଉ ଏ ସରକାର ଦ୍ୱାରା ଆମ କିଛି କାମ ହେଇପାରିବନି।
ଆଚ୍ଛା, ଆପଣ କୌଣସି ରାଜନୈତିକ ଦଳରୁ ଆସନ୍ତି ନା ଏମିତି ଜଣେ ସାଧାରଣ?
ନାଇଁ, ସାଧାରଣ ଜଣ, ରାଜନୈତିକ ଦଳ।
ଏ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ବିଜେପି ଲୋକ, ଏଗୁଡ଼ାକ କିଛି ପ୍ରଭାବ ପଡ଼ୁଛି?
କ'ଣ କହିଲେ ବୁଝିପାରିଲେ?
ଏ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ପାଣ୍ଡିଆନ ବାବୁଙ୍କୁ ବିରୋଧ କଥା କହୁଛନ୍ତି, ୟାର ପ୍ରଭାବ କିଛି ପଡ଼ୁଛି?
ହଁ, ନିଶ୍ଚୟ ପ୍ରଭାବ ପଡ଼ୁଛି।
କ'ଣ?
ଅନ୍ୟ ଏତାରୁ ଆସି ତାମିଲ ଶାସନ ହଟାଅ ବୋଲି ଚାଲି ଲୋକ ବିରକ୍ତ ଭାବ ପ୍ରକାଶ କରୁଛନ୍ତି, ଯଦ୍ୱାରା ନିଜେ CM ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଜେ ପରିଚାଳିତ ମୁଖ୍ୟମନ୍ତ୍ରୀ, ତାଙ୍କର ଏତାରେ କିଛି ନ ପରିଚାଳନା ହୋଇ ଅନ୍ୟ ଦ୍ୱାରା ଶାସନ ହେଉଛି, ସେଇଟାକୁ ଲୋକେ ଅପେକ୍ଷା କରୁଛନ୍ତି। ଆଉ
ନବୀନ ବାବୁ କ'ଣ ଶାସନ କରୁନାହାନ୍ତି ବର୍ତ୍ତମାନ?
ଶାସନ କେଉଁଠି ଅଛି ଆପଣ ବି ଜାଣିଛନ୍ତି, ଓଡ଼ିଶାର ସମସ୍ତ 4 କୋଟି ଜନସାଧାରଣ ଜାଣିଛନ୍ତି କିଏ ଶାସନ କରୁଛି, ତାଙ୍କ ଉପରେ ନିଜଙ୍କର ମନ୍ତ୍ରୀ ବି ଜାଣିଛନ୍ତି କିଏ ଶାସନ କରୁଛି।
ଏଇଥିପାଇଁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି?
ହଁ, ନିଶ୍ଚୟ ନିଶ୍ଚୟ।
ଆଉ ଜଣେ ଭାଇ, କୁଆଡ଼େ ଯାଉଛନ୍ତି କ'ଣ? ଆପଣ ନାଁ କୁହନ୍ତୁ, କ'ଣ ହେଲା? ନାଁ କ'ଣ ଆପଣଙ୍କର?
ଜ୍ଞାନରଞ୍ଜନ ସାମନ୍ତରାୟ।
ଜ୍ଞାନ ବାବୁ, କୋଉଠି ଘର ଆପଣଙ୍କର?
ରାମଚନ୍ଦ୍ର।
ଏଇ ପାଖରେ ଆଗରେ ନାଇଁ? ଆଚ୍ଛା, କ'ଣ କେମିତି ମାହୋଲ ଦେଖୁଛନ୍ତି ବର୍ତ୍ତମାନ?
ମାହୋଲ ତ ଦୁଇଟା ସମାନ ଚାଲିଛି।
ଆଚ୍ଛା, ମାନେ କ'ଣ କେମିତି
ଚାଲିଛି? ଟାକା ଫାୟାର ଚାଲିଛି, 50-50 ଚାଲିଛି।
ଆଚ୍ଛା, ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଗୋଟେ ତାଙ୍କ ମାନେ ବିଜେଡ଼ି ଛାଡ଼ିବା ପରେ ଯେଉଁ ବିବାଦ ଦେଖାଗଲା, ତାର କିଛି ମାନେ ପ୍ରଭାବ ପଡ଼ୁଛି?
ତାର କିଛି ପ୍ରଭାବ ପଡ଼ୁନି ଏଠି। ସେ ଏଠାରେ ଭଲ କାମ କରୁଛନ୍ତି ସବୁ।
କିଏ ଆଚ୍ଛା।
ପ୍ରଦୀପ ପାଣିଗ୍ରାହୀ। ସବୁ ତାଙ୍କୁ ଜାଲି କରିକି ତାଙ୍କୁ ଫସେଇ ଦେଇଛନ୍ତି।
ଆଚ୍ଛା, ଗୋପାଳପୁର ମାନେ ଲୋକ ଏଇଟା ବୁଝୁଛନ୍ତି ନା ଆପଣ ତାଙ୍କ ସମର୍ଥକ?
ଆମେ ସମର୍ଥକ ନାହିଁ।
ଆଚ୍ଛା।
ଆମେ ପବ୍ଲିକ।
ଆପଣ ପବ୍ଲିକ। ଆଚ୍ଛା।
ଆମେ କାହା ସପୋର୍ଟ ହେଇକି ଯାଉନୁ। ଖାଲି ଲୋକଙ୍କର ସେବା ଦେଖିକି ଜାଣୁଛୁ।
ଆଚ୍ଛା, ଏବେ ଯେଉଁ 2 ଦିନ ହେଲାଣି ପାଣ୍ଡିଆନ ବାବୁ ଆସି ଏଠି ବୁଲିକି ଯେଉଁ ରୋଡ ଶୋ ସବୁ କରିଗଲେ, ଏହାର ପ୍ରଭାବ କ'ଣ ଦେଖୁଛନ୍ତି?
ପ୍ରଭାବ କିଛି ନାହିଁ, ସମସ୍ତେ ଆଣୁଛନ୍ତି, ପଇସା ଦେଇକି ସମସ୍ତେ ଆଣୁଛନ୍ତି। ଲୋକଙ୍କୁ ପଇସା ଦେଲେ ସମସ୍ତେ ଆସୁଛନ୍ତି ବୁଲିବା ପାଇଁ।
ସବୁ ମାନେ ପଇସା ଦିଆ?
ପଇସା ଦେଇ ସମସ୍ତେ ଆଣୁଛନ୍ତି।
ମାନେ ପୁରା ଏତେ ପୁରା ଦମ୍ଭର ସହିତ ଆପଣ କହୁଛନ୍ତି?
100%, 100%। ପଇସା ଦେଲେ ଲୋକ ଆସୁଛନ୍ତି, ପଇସା ନଦେଲେ କିଏ ଆସୁନାହାନ୍ତି।
ଆଚ୍ଛା, ତାହେଲେ ଏଇ ଯେଉଁ ପାଣ୍ଡିଆନ ବାବୁ ବୁଲୁଛନ୍ତି, ତା ଦ୍ୱାରା ଭୋଟ ବିଜେଡିର ବଢୁଛି ନା କମୁଛି, ଆପଣଙ୍କୁ କ'ଣ ଲାଗୁଛି?
ତ ପାଣ୍ଡିଆନ ବୁଲିବା ଦ୍ୱାରା ମାଇନସ୍ ହେଉଛି ଭୋଟ। ଲୋକ ସମର୍ଥନ କରୁନାହାନ୍ତି ତାଙ୍କୁ।
ସେଇଟା କ'ଣ ପାଣ୍ଡିଆନ ବୁଝିପାରୁନାହାନ୍ତି?
ତାଙ୍କେ ଆଉ ବୁଝିପାରେ, ଆମେ ତ ଜାଣିପାରୁନୁ ନା।
ଆଚ୍ଛା, କିନ୍ତୁ ଲୋକମାନେ ଏଇଟାକୁ ନେଇ ଚର୍ଚ୍ଚା କରୁଛନ୍ତି।
ହଁ, ଚର୍ଚ୍ଚା କରୁଛନ୍ତି ସମସ୍ତେ। ପାଣ୍ଡିଆନ ଆମ ତାଙ୍କ ମୁଖ୍ୟ ହେଲେ ତାଙ୍କେ ଚର୍ଚ୍ଚା କରୁଛନ୍ତି ସମସ୍ତେ ଆଉ।
ନବୀନ ବାବୁ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ନା?
ହଁ, ନବୀନ ପଟ୍ଟନାୟକ କିଛି ବୁଝୁନାହାନ୍ତି ପରା। ତାଙ୍କେ ଯାହା ପାଣ୍ଡିଆନ କହେ ତାହା ସବୁ କଥା ହେଉଛି।
ଆଚ୍ଛା, ଲୋକ ଏହା ଭାବୁଛନ୍ତି ବର୍ତ୍ତମାନ?
ହଁ, ଏ ଭାବୁଛନ୍ତି। ପରିବର୍ତ୍ତନ ହେବା ପାଇଁ ଲୋକ ଚାହୁଁଛନ୍ତି। ସବୁ ତ ସେଣ୍ଟ୍ରାଲ ସରକାର ଦେଉଛି, ଓଡ଼ିଶା ତାଙ୍କ ବ୍ୟାନର ମାରି ତାଙ୍କେ ସବୁ କହୁଛନ୍ତି।
ନାଇଁ, ଯୋଉ 2 ଦିନ ହେଲାଣି ପାଣ୍ଡିଆନ ବୁଲିଲେ, ଆମେ ଭାବିଲୁ ଗୋଟେ ଭୋଟ ବଢୁଥିବ ବୋଲି।
ନାଇଁ, ସେମିତି କିଛି ନାହିଁ, ବଢ଼ିନି।
ବଢୁନି?
ନା, ପ୍ରଦୀପ ପାଣିଗ୍ରାହୀ ଜିତିକି ଅଛନ୍ତି।
ପ୍ରଦୀପ ପାଣିଗ୍ରାହୀ ଏଥର
100% ଜିତିକି ଅଛନ୍ତି।
ଆଉ ଯୋଉ ଗୋପାଳପୁରରେ ଯିଏ ବିଜେଡିର ମାନେ ଛିଡ଼ା ହେଇଛନ୍ତି ବିକ୍ରମ ପଣ୍ଡା, ତାଙ୍କର ଅବସ୍ଥା କ'ଣ, ତାଙ୍କ ସ୍ଥିତି କ'ଣ?
ତାଙ୍କେ ଚାଲିଛି ଆଉ ଟକ୍କର କରୁଛନ୍ତି ତାଙ୍କେ ଆଉ।
ଟକ୍କର କରୁଛନ୍ତି।
ତାଙ୍କେ ତ ଜିତିଥିଲେ ବ୍ରହ୍ମପୁରରେ ସିଟ୍ ମିଳିତା ନା, କାହିଁ ଗୋପାଳପୁର ସିଟ୍ ମିଳିଲା ତାଙ୍କୁ? ଭଲ କାମ କରିଥିଲେ ବ୍ରହ୍ମପୁର ସିଟ୍ ମିଳିତା ତାଙ୍କୁ, କାହିଁ ଗୋପାଳପୁର କାହିଁ ତାଙ୍କେ ଠିଆ ହେଲେ? ଏ ଗୋଟେ ମାଇନସ୍ ପଏଣ୍ଟ ତାଙ୍କର ରହୁଛି।
ଲୋକ ଗ୍ରହଣ କରୁଛନ୍ତି ନା?
ଲୋକ ଗ୍ରହଣ କରୁଛନ୍ତି ସେଇଟା ତ ଆମେ କହିପାରିବାନି। ଲୋକ ବୁଝୁଛନ୍ତି ଅଧେ, ତାଙ୍କେ ପଦ ବାହାରୁନାହାନ୍ତି ଆଉ।
ଆଉ ବିଜେପିର ଯିଏ ଛିଡ଼ା ହେଇଛନ୍ତି?
ତାଙ୍କେ ତ ହାରିକି ଅଛନ୍ତି 3 ଥର ହେଲା, ତାଙ୍କର ଆଉ କ'ଣ ଜଣା ପଡ଼ିବ କି?
ନାଇଁ, 3 ଥର ହେଲା ହାରିଛନ୍ତି, ବର୍ତ୍ତମାନ ତାଙ୍କ ସହିତ ପ୍ରଦୀପ ପାଣିଗ୍ରାହୀ ବି ଆସିଗଲେ, ତ ତାଙ୍କ ପ୍ରତି ଲୋକଙ୍କ ସିମ୍ପାଥି କିଛି ବଢୁଛି ନା?
ସିମ୍ପାଥି ବଢୁଛି।
ବଢୁଛି?
ବଢୁଛି।
ଆଚ୍ଛା, ଏଥର କ'ଣ ଲାଗୁଛି ଆପଣଙ୍କୁ ତାଙ୍କର କିଛି ମାନେ?
ହଁ, ଦ୍ୱାରା ଗଞ୍ଜାମରେ ବିଜେପିର ସକ୍ରିୟ ବଢିଛି।
ଏଇ ଯୋଉ ବିକ୍ରମ ପଣ୍ଡା ପ୍ରଦୀପ ପାଣିଗ୍ରାହୀଙ୍କ ଦ୍ୱାରା ଗଞ୍ଜାମରେ ବଢିଛି?
ବଢିଛି।
ଦେଖାଯାଉ କ'ଣ ହେଉଛି ଆଗକୁ। ଆଚ୍ଛା, ଆଉ ଜଣେ ଅଛନ୍ତି ଆଜ୍ଞା, କଥା ହେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ ଆଜ୍ଞା?
ହିମାନ୍ତ ରାଓ।
ଆଚ୍ଛା, ତ କ'ଣ କେମିତି ଏଠି ମାନେ ଇଲେକ୍ସନ ମାହୋଲ କେମିତି କ'ଣ ଦେଖୁଛନ୍ତି?
ବିମାର ଲୋକଟା, ମୁଁ କିଛି କହିପାରିବିନି ଆଜ୍ଞା।
ମାନେ କ'ଣ କାହାର ହାୱା ଅଛି ଜାଣିନାହାନ୍ତି, କିଛି ଶୁଣୁନାହାନ୍ତି?
ନା।
ଆଚ୍ଛା, ନା କିଛି କହିବାକୁ ଚାହୁଁନାହାନ୍ତି?
ନାଇଁ, ମୁଁ ଶୁଣୁନି, ମୁଁ ତ ଘରେ ଆଗେ ଶୋଇଥିଲି, ଏବେ ଆସିଲି ଟିକେ ଧୀରେ ଧୀରେ ବୁଲିବାକୁ।
ଆଚ୍ଛା, ହଉ ହଉ, ଠିକ୍ ଅଛି, ଯାଆନ୍ତୁ ଯାଆନ୍ତୁ। ଦେଖିବା ଆମେ ଆଉ କିଛି ଲୋକଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କୁଆଡ଼େ ପୁରା ବ୍ୟସ୍ତ ଯାଉଛନ୍ତି? କିଏ ଆପଣଙ୍କ ନାଁ କ'ଣ, କୋଉଠି ଘର ଆପଣଙ୍କର ଏଇଠି ତ?
ପୁଟିପଦର।
ଆଚ୍ଛା, ଏଇ ଯୋଉ ଭୋଟ ଫୋଟ ହଉଛି କ'ଣ କିଛି ଶୁଣୁଛନ୍ତି ନା ନାଇଁ କିଛି?
ହଁ, ଶୁଣିଛୁ।
କ'ଣ ସବୁ ଶୁଣୁଛନ୍ତି, କ'ଣ ହଉଛି?
କ'ଣ ହଉଛି, ଆମେ ତ ଏବେ ମାର୍କେଟିଂ କରି ଆସିଛୁ, ଗାଁରେ ଯାତ୍ରା ହବ ତ। ମାର୍କେଟିଂ କରି ଆସିଛୁ।
ନା, ଏଇ ଯୋଉ ଭୋଟ ଆଗକୁ ହଉଛି, ଭୋଟ ବିଷୟରେ ଜାଣିଛ ନା ଜାଣିନ?
ହଁ।
କ'ଣ କେମିତି ହବ ଏଥର ଭୋଟ, କ'ଣ କେମିତି, କାହାର ଭଲ ଅଛି କାହାର ଖରାପ ଅଛି?
ଆଉ ସବୁ ଲୋକ ଯୋଉଟା ଦେବେ ଆମେ ବି ସେଇଟା ଦେବୁ, ଆମେ କି ଜାଣୁ।
ନା, ତମେ କ'ଣ ଦେଖୁଛ?
ଆମେ ଆଉ ଯୋଉଟା ଭଲ ଲାଗିବ ମନ, ଯୋଉଟା ଭଲ ଲାଗିବ ସେଇଟା ଦେବୁ। ବସିଛି ଆଜ୍ଞା, ପିଲା ବିଚାର କରୁଛୁ।
ଆଚ୍ଛା, ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ଆଉ କିଛି ବ୍ୟକ୍ତିବିଶେଷଙ୍କ ସହିତ ଆମେ କଥା ହେବା। ସେପଟେ ଆଉ କିଛି ଲୋକ ବି ବସିଛନ୍ତି, ଆମେ ତାଙ୍କ ସହିତ ବି କଥା ହେବା, କାହିଁକିନା
రామరాజ్యం స్థాపిద్దాం.
ନିର୍ବାଚନ
కమలం పువ్వుపై ఓటు వేద్దాం. శ్రీ నరేంద్ర మోదీ గారి సంకల్పాన్ని నెరవేరుద్దాం.
ଆଜ୍ଞା, କ'ଣ କେମିତି ଏଠି ସବୁ ଇଲେକ୍ସନ? ଆପଣ ନାଁ କ'ଣ ଆଜ୍ଞା? ନା ଆପଣଙ୍କର କ'ଣ?
మాఫియా విరుద్ధంగా ఒకటవుదాం. విభూతి గారు మరియు ప్రదీప్ గారిని గెలిపించుకుందాం.
କହିବେନି ନା କ'ଣ?
మరోమారు మోదీ సర్కార్.
କହିଲେ ପରା କାଳିଆ ବୋଲିକିରି ଆହୁରି।
ହଉ ଆଜ୍ଞା, ଆଗ ନା ହେଲା କାଳିଆ ବୋଲି ଆପଣ କହିଲେ, ଠିକ୍ ଅଛି। ଏଇ ଯୋଉ ମାନେ ଇଲେକ୍ସନ ସବୁ ମାହୋଲ ହେଲାଣି, କ'ଣ କେମିତି ଦେଖୁଛନ୍ତି? ଆପଣ ତ ବହୁତ ଭୋଟ ଦେବେଣି, ଏଥର ଭୋଟ କେମିତି କ'ଣ ଫରକ ଦେଖୁଛନ୍ତି?
ଏମିତି କିଛି ନାହିଁ, ଆମର ଆଗରେ ନେତା ଥିଲା ସେକା ଦେବା।
କାହାକୁ?
ପ୍ରଦୀପ।
ଆଚ୍ଛା, ମୋଦିକୁ ମାନେ ଯିବେ। କ'ଣ ମାନେ ଇଏ ତାର କାରଣ କ'ଣ, ମାନେ କ'ଣ ପାଇଁ ମାନେ ଏଇ ଭାବୁଛନ୍ତି ଭଲ ବୋଲି?
ଭଲ ବେଲେ ଆମର କାମ ଫାମ ସବୁ କରୁଛି, ସୁବିଧା କରୁଛି, ସବୁ କରୁଛି, ଆଉ କ'ଣ କାମ? ଆମର କାମ ଆମ ଗୋଆରେ ଶୁଣୁଛି।
ଆଚ୍ଛା, କ'ଣ କ'ଣ ସବୁ କରିଛନ୍ତି?
ଶଙ୍ଖ କଟା ହେଲା, ଦେଲା।
ଆଜ୍ଞା, କ'ଣ ଶୁଣାଗଲାନି?
ଆମ ଗାଁରେ ଗୋଟେ ଜଣ ଶଙ୍ଖ କଟା ହେଲା। ତାକୁ ପ୍ରଦୀପ ଆଣିକିରି ବୁଲେଇ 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 ଧରିଲା ସହରକୁ। ସେ ଗୋଟେ ମର୍ଡର କେସ୍।
ଆଚ୍ଛା ଆଚ୍ଛା।
ଆଉ ପୋଲିସ ନାହିଁ, ମା କିଏ ନାହିଁ, ସିଏ ଏକା ଚେଷ୍ଟା କଲା।
କାହା କଥା କହୁଛନ୍ତି କହିଲେ ଆପଣ? ମାନେ ପ୍ରଦୀପ ପାଣିଗ୍ରାହୀ। ଆଚ୍ଛା, ସିଏ ଏମଏଲଏ ଥିଲାବେଳେ ଭଲ କାମ କରୁଛନ୍ତି। ଆଚ୍ଛା, ତେଣୁ ସିଏ ହିଁ ଭଲ ବୋଲି ଲାଗୁଛି ଆପଣଙ୍କୁ, ନାଇଁ କି? ଆପଣଙ୍କ ନାଁ ଆଜ୍ଞା କ'ଣ?
ମାନେ ରବୀନ୍ଦ୍ରନାଥ ସାହୁ।
ଛିଡ଼ା ହଉନାହାନ୍ତି, କଥା ହେବା ଟିକେ ଭଲ ଲାଗିବ। ନା, ଛିଡ଼ା ହେଇପାରିବେନି, ଠିକ୍, ବସ ବସ। ରବି ବାବୁ, କ'ଣ କେମିତି ରବି ବାବୁ, ଆପଣ ତ ଦେଖିଲେଣି, ମାନେ ପୁରା ଗୋପାଳପୁର ପୁରା ସେନ୍ସିଟିଭ ପୁରା ବର୍ତ୍ତମାନ ସବୁ ଓଡ଼ିଶା ଲୋକଙ୍କର ସବୁ ନଜର ଅଛି ଗୋପାଳପୁର କ'ଣ ହେଉଛି, କ'ଣ ମାହୋଲ ଦେଖୁଛନ୍ତି ଆପଣ?
ହଁ, ସବୁ ପାର୍ଟି ଯେମିତି ଜୋରଦାର ହୋଇ ଚାଲିଛି। ଆଉ ଏଠାରେ ଲୋକେ ଭୋଟ ଦେବେ, ଭୋଟ ଦେବା ଭଳି ଲୋକଙ୍କୁ ଚଏସ୍ କରିକି ଦେବେ। ଆଉ ଆମର ଯେ ଗାଁର ଏ ଯେଉଁ ଅଙ୍ଗନବାଡ଼ି ଆଶା ଏମାନେ ସେମାନେ ଗୋଟେ ପ୍ରକାର କହୁଛନ୍ତି, ଏମିତି ସବୁ। ଆଉ କିନ୍ତୁ ଏ ବର୍ଷ ହବ ଜୋରଦାର ହବ ଟିକେ।
ମାନେ କ'ଣ ଜୋରଦାର ହବ ଟିକେ ବୁଝାନ୍ତୁ।
କାହାକୁ ମାନେ କିଏ କାହା ମନରେ ଦେବ କିଏ କହୁନାହାନ୍ତି। ମାନେ କିଏ କେଉଁ ଟାଇପ୍ର କହୁଛନ୍ତି, ଏ ଟାଇପ୍ ମାନେ ଶଙ୍ଖ କିଏ କହୁଛି, କିଏ ପଦ୍ମ କହୁଛି, କିଏ ହାତ କହୁଛି, ଏମିତି ହାତ ତ ସେତେ ନାହିଁ, ଏ ଦୁଇଟା ଯାକ ଟକା ବେଟ୍ ଚାଲିଛି।
ଆଚ୍ଛା, ଏବେ 2 ଦିନ ହେଲାଣି ଏଠି ମୋଦି କ୍ୟାମ୍ପେନ୍ କରି ଗଲେ, ଏବେ ପାଣ୍ଡିଆନ ବାବୁ ଏଠି ବୁଲିକି ଗଲେ, ତ ହାୱାଟା କାହାର କ'ଣ କେମିତି ଦେଖାଯାଉଛି ଆପଣଙ୍କ ନଜରରେ?
ହାୱା ତ ଦେଖାଯାଉଛି, ଭୋଟ ଦେଲାବେଳୁ ହିଁ ଜଣାପଡ଼ିବ ଏଇଟା ପ୍ରକୃତରେ ସତ୍ୟତା କ'ଣ। ଏମାନେ କହିଦେଉଛନ୍ତି ଗୋଟେ, ଦେଲା ବେଳୁ ଗୋଟେ ହେଇଯାଉଛି।
ବିଜେପି ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁ ଲଢ଼େଇ କରୁଛି, ଯେଉଁ ପାଣ୍ଡିଆନ ବାବୁଙ୍କ ଶାସନକୁ ନେଇକି ପ୍ରଶ୍ନ ଉଠାଉଛି, ଏହାର କିଛି ପ୍ରଭାବ ଗ୍ରାଉଣ୍ଡ ଜିରୋ ଦେଖୁଛନ୍ତି? ଲୋକ ପାଣ୍ଡିଆନଙ୍କୁ ଭଲ ପାଉଛନ୍ତି ନା ନାଇଁ, ଏଇଟାର କ'ଣ ଦେଖିବେ ଆପଣ?
ସେମାନେ କିଛି ଜାଣିପାରିବେନି ପାଣ୍ଡିଆନର କଥା। ସେମାନେ ଯାହା ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ହିଁ ଭାବୁଛନ୍ତି, ପାଣ୍ଡିଆନ ଭିତରେ ଅଛି ବୋଲି ଅତେ ଜାଣିନାହାନ୍ତି ଆଜ୍ଞା। ପାଣ୍ଡିଆନ ସେ ସମସ୍ତେ ନବୀନ ପଟ୍ଟନାୟକ ହିଁ ଭାବୁଛନ୍ତି। କିନ୍ତୁ ପ୍ରକୃତରେ ନବୀନ ପଟ୍ଟନାୟକ ଏ ଭିତରେ ଇଣ୍ଟରଫେୟାର ନାହିଁ, ସିଏ ଆଗେ ସବୁ ପାଣ୍ଡିଆନ ହିଁ କରୁଛି ସବୁ।
ନା, ବିଜେପି ଯେଉଁ ଏଟାକୁ ନେଇକି ପ୍ରସଙ୍ଗ କରୁଛନ୍ତି, ଏହାର ପ୍ରଭାବ ଲୋକଙ୍କୁ କିଛି ଛୁଉଁଛି? ଲୋକ ଏଟାକୁ ମାନେ ଗ୍ରହଣ କରୁଛନ୍ତି?
ଲୋକମାନେ ଯେଉଁମାନେ ଏଜୁକେଟେଡ଼ ସେମାନେ ଗ୍ରହଣ କରୁଛନ୍ତି। ଆଉ ଆମର ତ 70% ଅନଏଜୁକେଟେଡ଼, 30% ଏଜୁକେଟେଡ଼। ଏମିତି ହେଲେ ଗାଁରେ କ'ଣ ଆଉ ଭୋଟ କଥା କିଛି କହିହେବନି।
ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରଭାବ ମାନେ ପୁରା ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ପୁରା ଦେଖିବାକୁ ମିଳିବ ନା କେବଳ ମୋଦି ହାୱାରେ ହିଁ ଯାହା ପ୍ରଦୀପ ପାଣିଗ୍ରାହୀ ଆସିବେ?
ନାଇଁ, ଭାଇନା ତ ଆଗରୁ ଥିଲେ ଏମଏଲଏ, ଜାଣିଛନ୍ତି। ଆଉ ସେ ମଝିରେ ଟିକେ ଏତା ହେଲା ବୋଲି ଲୋକଙ୍କ ଏତାର ଟିକେ ହେଇଯାଇଛି। ଆଉ ଠିକ୍ ଭଲ, କିଛି ଅସୁବିଧା ନାହିଁ।
ଲଢ଼େଇଟା ଗୋଟେ ହେଉଛି ଭଲ।
ଲଢ଼େଇ ହଁ ଜୋରଦାର ଚାଲିବ ଏଇଟା।
କ'ଣ କହୁଥିଲେ ଆଜ୍ଞା, ଆଉ କିଛି କହିବାକୁ ଚାହୁଁଛନ୍ତି?
ଆଉ କ'ଣ କହିବି, ଆଉ କହିବା
କିଛି କହିବାର ନାହିଁ। ହଉ, ଠିକ୍ ଅଛି ଆଜ୍ଞା। ଦର୍ଶକ ବନ୍ଧୁ, ଆଉ କିଛି ଲୋକଙ୍କ ସହିତ ବି ଆମେ ସେଠି କଥା ହେବା। ସେଠି କିଛି ଚା ଖଟିରେ ଲୋକ ବି ଅଛନ୍ତି, ଆମେ ତାଙ୍କ ସହିତ ବି କଥା ହେବା କ'ଣ କେମିତି ଏଠି ମାହୋଲ ଅଛି। ଆପଣ ଦେଖିବେ ଇଲେକ୍ସନ ମାହୋଲ ପୁରା ଅନେକ ଜାଗାରେ ହୋର୍ଡିଂ ପୋଷ୍ଟର। ଭାଇ, କ'ଣ କୁଆଡ଼େ ଯାଉଛନ୍ତି? ପୁରା ବ୍ୟସ୍ତ ନା କଥା ହେଇପାରିବା ଦିପଦ? ନା କ'ଣ ଆପଣଙ୍କର?
मैं बिहार से हूँ सर।
बिहार से? यहाँ का वोटर नहीं हो?
नहीं, यहाँ का नहीं हूँ।
अच्छा।
मैं यहाँ पे काम से आया हूँ।
काम ठीक है, ठीक ठीक ठाक है ना?
जी। हाँ, सब।
चलो ठीक।
କୌଣସି ସମସ୍ୟା ନଥାଏ, ଶାନ୍ତି ଶୃଙ୍ଖଳାରେ ଯାହାର ସିଏ ପ୍ରଚାର କରି ଚଲେଇଛନ୍ତି ଆଉ।
ଆଚ୍ଛା, ଏ 2 ଦିନ ହେଲାଣି ପୁରା ଘମାଘୋଟ ପ୍ରଚାର ହେଉଛି, ମୋଦି ଆସିଥିଲେ, ପାଣ୍ଡିଆନ ବାବୁ ଆସିଥିଲେ, କ'ଣ କେମିତି ଆଗର ମାନେ କିଏ ଟିକେ ଆଗରେ କିଏ ଟିକେ ପଛରେ, କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ଏବେ କିଛି ସେମିତି କିଛି ଯାହା ଫେଭରରେ ସେ କହିକିରି ଚାଲୁଛନ୍ତି। ସେସବୁ ଦିନେ 2 ଦିନ ଥିବ, ଯାହାହେଲେ ମଧ୍ୟ ଜଣାପଡ଼ିବ ଆଉ।
ଆଚ୍ଛା, ତଥାପି ହାୱା କ'ଣ କେମିତି?
ହାୱାଟା ଯାହା ଅଛି, କିଏ କହୁଛନ୍ତି ବିଜେଡ଼ି, କିଏ କହୁଛନ୍ତି ବିଜେପି, ଏମିତି ସବୁ ଚାଲିଛି ଆଉ।
ଆଚ୍ଛା, ମାନେ ଦୁଇ ଜଣ ଯାକ ପୁରା ସମାନ ଅଛନ୍ତି?
ହଁ, ସମାନ।
ଆଚ୍ଛା, ଏଇ ଯେଉଁ ବିଜେପି ବାଲା ଯେଉଁ ପ୍ରସଙ୍ଗ କରୁଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ୟାର କିଛି ମାନେ ପ୍ରଭାବ ଲୋକଙ୍କ ଉପରେ ପଡ଼ୁଛି କି? ଲୋକ ବୁଝୁଛନ୍ତି ଏହାକୁ?
କିଛି କିଛିଟା ବୁଝୁଛନ୍ତି ମଧ୍ୟ ଲୋକ।
କ'ଣ ବୁଝୁଛନ୍ତି ଆପଣଙ୍କ ମତେ, କ'ଣ କଥା ହେଉଛନ୍ତି?
ଯେଉଁ ତାଙ୍କର ସେଣ୍ଟ୍ରାଲର ଯାହା ଯାହା ଦବାର, ଏମାନେ ସେଇଟାକୁ ଆଙ୍କ ନାଁରେ ଇଏ କରିକିରି କହୁଛନ୍ତି ବୋଲିକିରି ଏମିତି କେତେ କେତେ ଜିନିଷ ଉପୁଜୁଛି ଆଉ।
ଆଚ୍ଛା, ଯେଉଁ ପାଣ୍ଡିଆନ ବାବୁ ବୁଲୁଛନ୍ତି ବିଜେଡ଼ିରୁ, ତା ଦ୍ୱାରା ଭୋଟ ବିଜେଡ଼ିର ବଢ଼ୁଛି ବୋଲି ଆପଣଙ୍କୁ ଲାଗୁଛି ନା କ'ଣ କେମିତି?
ନା, ଯାହାହେଲେ ମଧ୍ୟ କମିବ ଏକା, କାହିଁକି ବୋଇଲେ ତାଙ୍କେ ଲୋକ ତ କହୁଛନ୍ତି ନା ଅନ୍ୟ ରାଷ୍ଟ୍ରର ଲୋକ ବୋଲିକିରି ସେଇଟା।
ନବୀନଙ୍କ ମୁହଁକୁ ଲୋକ ଚାହୁଁନାହାନ୍ତି ତାହେଲେ?
କମିପାରେ ଆମର ଇଏକୁ, ଆଉ ସେ ସମୟ ବେଳକୁ କହିପାରିବାନି।
ଆପଣ ନାଁ ଭାଇ?
ମୋର ରାଜେନ୍ଦ୍ର ରେଡ୍ଡି।
ଆଚ୍ଛା, ଏଇଠି ଘର ତ? ଆଚ୍ଛା, କ'ଣ କେମିତି ଭୋଟ ଦେଖୁଛନ୍ତି?
ଭୋଟ ବେଲେ ଆମେ ବିଜେପି ଆଉ ମୋଦି ଆଉ।
ମୋଦି। ଆଚ୍ଛା, କ'ଣ ପାଇଁ?
କ'ଣ ପାଇଁ ବୋଲେ ମୋଦି ଯାହା କରୁଛନ୍ତି, ବାହାର ଦେଶର ରାମ ମନ୍ଦିର କଲେ। ରାମ ମନ୍ଦିର ପାଇଁ ବୋଲେ ଆମ ମୋଦି ଆକା।
ଏମ୍ପିରେ ଆଉ ଏମ୍ଏଲ୍ଏରେ?
ଏମ୍ଏଲ୍ଏରେ ଟିକେ ଭାବୁ, ଟିକେ ଚିନ୍ତା କରୁ।
କ'ଣ ଚିନ୍ତା କରିବେ, କ'ଣ ପାଇଁ?
କ'ଣ ପାଇଁ ଚିନ୍ତା କରୁ ବୋଲେ ପାଣ୍ଡିଆନ ଥିଲା ପର୍ଯ୍ୟନ୍ତ ଏମ୍ଏଲ୍ଏ ଭୋଟ ଯିବାର ମଧ୍ୟ ନାହିଁ।
ଆଚ୍ଛା, କ'ଣ ପାଇଁ ଲାଗୁଛି ଆପଣଙ୍କୁ ସେମିତି?
ପାଣ୍ଡିଆନ ସେ ଗୋଟେ କଲେକ୍ଟର ଆଇପି ଅଫିସର ହେଇକି ସେ ରାଜନୀତି କରୁଛନ୍ତି। ଆମର ଯେତିକି ନେତା କାଢୁଛନ୍ତି, ସେ ନେତା ଉପରେ ଆମର କିଛି କହିବାର ନାହିଁ। ଆମର ନିଜ ନେତା, ଲୋକାଲ ନେତାକୁ, ଓଡ଼ିଶାରେ ଜନ୍ମ ହେବାର ନେତା, ସେ ଗୋଟେ ପାଣ୍ଡିଆନ ଆସେ, ସେ କାଢୁଛନ୍ତି ତା ପାଇଁ ବୋଲି। ନବୀନ ପଟ୍ଟନାୟକ ସହିତ ମିଶିବାକୁ ପାଣ୍ଡିଆନ ମିଶିପାରିବ, କାହିଁ ନ ମିଶିପାରିବ?
ତେଣୁକରି ଏଇ ଲୋକମାନଙ୍କ ଭିତରେ ଏଇ ମନ, ଏଇ ଚିନ୍ତାଧାରା ରହୁଛି।
ରହୁଛି।
ଏହା ପ୍ରଭାବ ଲୋକଙ୍କ ଉପରେ ପଡୁଛି ଟିକେ।
ପଡୁଛି ନା ଆଉ।
ପାଣ୍ଡିଆନ ବୁଲିଲେ ଭୋଟ ବଢୁଛି ନା କମୁଛି ତୁମକୁ ଲାଗୁଛି?
ହେଁ?
ପାଣ୍ଡିଆନ ବୁଲିଲେ ବିଜେଡ଼ିର ଭୋଟ ବଢିବ ନା କମିବ, ତୁମକୁ କ'ଣ ଲାଗୁଛି?
ତାଙ୍କ ଟିକେ ଲୋଭ ଦେଖେଇଲେ ବଢ଼ିବ, ଲୋଭ ନ ଦେଖେଇଲେ ଆଜିକାଲି ତ ସବୁ ପଇସା ଉପରେ କଥା ଆଜ୍ଞା, ଆଉ ତା ଆଗରେ କିଛି କହିପାରିବେନି ଆଉ।
ପଇସା ହେଲେ ସବୁ ବୁଲିଯିବ।
ହଁ, ପଇସା ଉପରେ ଖେଳ ଏଇଟା।
ଆଜ୍ଞା, ଆପଣଙ୍କର ନାଁ? ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି। ଏଇଠି ଆଉ କିଛି ସାର୍ମାନଙ୍କ ସହିତ କଥା ହେବା। ଆଜ୍ଞା, ପୁରା କଥା ପୁରା ଟିକେ ହେଇପାରୁନା, ପୁରା ବ୍ୟସ୍ତ ଅଛନ୍ତି ଆପଣ, ପୁରା ଚା ଫା ପିଉଛନ୍ତି, ଖଟି କରୁଛନ୍ତି। ଆପଣ ନାଁ ଆଜ୍ଞା?
ଭଗବାନ ସାହୁ।
ଆଚ୍ଛା, ଭଗବାନ ବାବୁ। କ'ଣ କେମିତି ଆପଣ ତ ପୁରା ମାହୋଲ ଦେଖୁଛନ୍ତି ଏଠି, କ'ଣ କେମିତି ମାନେ ଇଲେକ୍ସନ ଦେଖୁଛନ୍ତି?
କିଛି ଧରା ପଡ଼ୁନି। ସେ କହୁଛି ମୁଁ ହେବି, ଇଏ କହୁଛି ମୁଁ ହେବି, କିଏ କ'ଣ ହେଉଛି କ'ଣ କିଛି ଧରା ପଡ଼ୁନି। ଯେଉଁମାନେ ବୁଲୁଛନ୍ତି ସେଥିରେ ତାଙ୍କୁ ଜଣା, ଆଉ ଆମେ କୁଆଡ଼େ ବୁଲିବାର ନାହିଁ।
କୁଆଡ଼େ ବୁଲୁନାହାନ୍ତି ତ, ଖଟି ବଜାରରେ ବସୁଛନ୍ତି, ଜାଣୁଛନ୍ତି।
ବଜାରରେ ବସିଲେ।
ଏଇଠି କ'ଣ ଚର୍ଚ୍ଚା ହେଉଛି ସବୁ?
କିଛି ଚର୍ଚ୍ଚା ହେବାର ନାହିଁ। ସିଏ ବିଜେପି କହୁଛି ମୁଁ ହେଇଯିବି, ବିଜେଡ଼ି କହୁଛି ମୁଁ ହେଇଯିବି, ସେଇଟା ଆଗେ ଆମେ ଶୁଣୁଛୁ। କିଏ ହେବ କ'ଣ ପହରଦିନଠୁ ହେଲା ପରେ ଜଣାପଡ଼ିବ।
ଆପଣ ସାହି ଲୋକ, ପଡ଼ିଶା ଲୋକ କିଛି ତ କହୁଥିବେ କିଏ ଭଲ କିଏ ଖରାପ।
କେତେ ଲୋକ କହିଲେ ସିଏ ଖରାପ କହୁଛନ୍ତି, କେତେ ଲୋକ ତାଙ୍କ ସହିତ ଯିଏ ବୁଲୁଛି ସିଏ ଖରାପ କହୁଛି, ଆଙ୍କ ସହିତ ଯିଏ ବୁଲୁଛି ସିଏ ଖରାପ କହୁଛି, ଏମିତି ଆଉ।
ଆଚ୍ଛା, ଯୋଉ ପ୍ରଦୀପ ବାବୁ ଏଠି ଯୋଉ ବିଧାୟକ ଥିଲେ, ସେ କିଛି କାମ ଏଠି କରିଛନ୍ତି ନା ନାହିଁ?
ହଁ, କରିନାହାନ୍ତି କାଁ? ବିଧାୟକ ଥିଲେ କରିଛନ୍ତି ନା। ଆଉ କ'ଣ ବିଧାୟକ ଖାଲି ବସୁଥିଲେ କି? ସେ ଥିଲା ସମୟରେ କରୁଥିଲେ, ଏବେ ତ ନାହାନ୍ତି, ଆଉ କରିବେ କ'ଣ?
ତାଙ୍କ ବିରୁଦ୍ଧରେ ଯେଉଁ ଶାସକ ଦଳ ଯେଉଁ ଅଭିଯୋଗ କରୁଛନ୍ତି, ସେ ଏତେ ସବୁ ଲୁଟି ନେଲେ, ଇଏ କଲେ, ସେ କଲେ, ଏହାର ପ୍ରଭାବ କିଛି ନିର୍ବାଚନ ଦେଖୁଛନ୍ତି?
ସେମାନଙ୍କୁ ଜଣା, ଏମିତି ଆମେ କିଛି ଜାଣିନୁ। ସେମାନଙ୍କୁ ଜଣା, ଆଉ ଯାହାର ଯିଏ ନେଇଥିବ ତାକୁ ଜଣା ନା। ଆପଣଙ୍କ ଗାଡ଼ି ବାହାରିଲେ ମୋତେ କାଟିବ।
ନା, ଯାହା ସବୁ ମାନେ ସରକାର କହୁଛନ୍ତି ଏମିତି କଲେ ସେମିତି କଲେ, ୟାର କିଛି ମାନେ
ସେଇଟା ଆମେ କିଛି କହିପାରିବୁନି, ଆମେ ଜାଣିନୁ ସେଇଟା। ଆମେ କ'ଣ ତା ଭିତରେ ଯାଉଛୁ? ଆମ ପାଇଁ କ'ଣ ଦରକାର ପଡ଼ିଲେ ଗୋଟେ ଏମ୍ଏଲ୍ ପାଖକୁ ଯିବୁ ଆମେ, ଆଜ୍ଞା ଆମକୁ 10,000 ଦେଇପାରିବେ? ଗାଁ ସମୂହରେ କେଉଁଟା ଗଲା କି ହେଲେ ଏମ୍ଏଲ୍ ପାଖକୁ ଗଲେ ରିକ୍ୱେଷ୍ଟ କଲେ ହଁ ଗାଁ ସମୂହ କର୍ମରେ ଦେବେ। ନିଜ ଜଣକ ପାଇଁ କିଏ କେଉଁଠି ଦେଇପାରିବନି ନା, ଆଉ ଆମେ କେମିତି ଜାଣିବୁ?
ଏବେ 2 ଦିନ ହେଲାଣି ମୋଦି ଆସିଥିଲେ, ପ୍ରଚାର କରିଗଲେ। ବିଜେଡ଼ିର ବି ପାଣ୍ଡିଆନ ବାବୁ ଅନ୍ୟମାନେ ସବୁ ପ୍ରଚାର କରୁଛନ୍ତି, ତାପରେ କ'ଣ ଦେଖୁଛନ୍ତି?
ଆଉ କିଛି ନାହିଁ, ଆଉ କିଛି ହେଇନି, ଚାଲିଛି ଆଉ ଯାହାର ଯେଉଁଟା ସବୁ କମ୍ପାନୀ ଚାଲିଛି, ଯିଏ ଯେଉଁଟା କରୁଛି ଏମିତି ହେଉଛି ଆଉ।
ଆଚ୍ଛା, ବିଜେପି ବାଲା ଯେଉଁ କହୁଛନ୍ତି ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁ ଲଢ଼େଇ କରିବା କଥା କହୁଛନ୍ତି, ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ କରୁଛନ୍ତି, ୟାର କିଛି ପ୍ରଭାବ ଲୋକଙ୍କ ଭିତରେ ଦେଖୁଛନ୍ତି ବା ଲୋକ ଏଇଟାକୁ କିଛି ରେସ୍ପଣ୍ଡ କରୁଛନ୍ତି?
ହଁ, କିଏ କେଉଁଟା କହୁଛି, କିଏ କହୁଛି ପାଣ୍ଡିଆନ ଭୁଲ କରିଦେଲା, କିଏ କହୁଛି ପାଣ୍ଡିଆନ ଠିକ୍ କରୁଛି, ଯିଏ ତାଙ୍କ ସହିତ ବୁଲୁଛି ସିଏ ଠିକ୍ କରୁଛି ବୋଲୁଛି, ଏମିତି ଆଉ।
ଆପଣଙ୍କୁ କ'ଣ ଲାଗୁଛି ଯେ ପାଣ୍ଡିଆନ ବାବୁ ବୁଲିବା ଦ୍ୱାରା ବିଜେଡ଼ିର ଭୋଟ ବଢୁଛି କି?
କିଛି ଜାଣିବାର ନାହିଁ ସେସବୁ। ଯିଏ ଆଇଲା ସିଏ ଆମର, ଯିଏ ଆଇଲା ସିଏ ଆମର। ଆମେ କ'ଣ ଜଣେ ଚାହିଁଲେ କାହାକୁ ବଦଳେଇ ପାରିବା ନା କେଉଁଠି କ'ଣ ଗଢ଼ି ପାରିବା?
ମୋଦିଜୀ ଆସିବା ପରେ ହାୱା କ'ଣ ହେଇଛି?
ଚାଲିଛି, ଠିକ୍ ଚାଲିଛି।
ପ୍ରଦୀପ ବାବୁ ତାଙ୍କର ମାନେ ଯେଉଁ ଛିଡ଼ା ହେଇଛନ୍ତି, ତାଙ୍କର ଗୋଟେ ଆଶାନୁରୂପକ ସେ ରେଜଲ୍ଟ ପାଇବେ ଭାବୁଛନ୍ତି ଆପଣ?
ଚାଲିଛି ତ, କ'ଣ ହବ ଭଗବାନଙ୍କର ଇଚ୍ଛା।
ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ଆଜ୍ଞା, ମୁଁ କହିପାରିନି ଆଜ୍ଞା।
ନାଁଟା କହୁନାହାନ୍ତି।
ନାଁଟା ଏନ୍ ବାଲା ରେଡ୍ଡି।
ଆଚ୍ଛା, କ'ଣ କେମିତି ଇଲେକ୍ସନର ମାହୋଲ ଦେଖୁଛନ୍ତି ଏଠି?
ଇଲେକ୍ସନ୍ ଆଜ୍ଞା ଟିକେ ଜୋରଜାର, ଟିକେ ପୋଲ ପୋଲ ବେଲେ ଅଧିକ କହୁଛନ୍ତି, ପ୍ରଦୀପ ବାବୁକୁ ଜିତେଇବା ବେଲେ କହୁଛନ୍ତି। ହଁ, ଯୋଉଠି ସେ ଟଙ୍କାରେ ବାହାରଣା, ଟଙ୍କାରେ ବାହାରଣା କ'ଣ, ଟଙ୍କାରେ 90 ପଇସା କହୁଛନ୍ତି।
ଆଚ୍ଛା।
ହଁ।
ଟଙ୍କାରେ 90 କହୁଛନ୍ତି ପ୍ରଦୀପ ପାଣିଗ୍ରାହୀ।
ପ୍ରଦୀପ ପାଣିଗ୍ରାହୀକୁ ଜିତେଇବା। ଆଗେ ଥିଲା ଭଲ ଲୋକଟା, କେତେବେଳେ କ'ଣ କହିଲେ ବି ଶୁଣିବ, ଆମ କାମ ବି ଯୋଉଟା କହିଲେ ବି କରେଇଦେବେ ସାଙ୍ଗେ ସାଙ୍ଗେ ଛିଡ଼ା ଛିଡ଼ାରେ ବେଲେ ଲୋକ କହୁଛନ୍ତି ତାକୁ ଆଗା ଜିତେଇବା ବୋଲି କହୁଛନ୍ତି।
ସେ ତାଙ୍କୁ ହିଁ ଲୋକ ଚାହୁଁଛନ୍ତି।
ଚାହୁଁଛନ୍ତି, ଜବରଦସ୍ତ ଅଧିକ ଚାହୁଁଛନ୍ତି।
ତାଙ୍କ ବିରୁଦ୍ଧରେ ଯେତେ ସବୁ ମାନେ ସରକାର ସବୁ ଅଭିଯୋଗ କଲେ, ତାର କିଛି ପ୍ରଭାବ ଲୋକଙ୍କ ଉପରେ ପଡୁଛି?
ନା, ତାର କିଛି ପ୍ରଭାବ ନ ଲୋକ ଉପରେ ପଡ଼ିଲେ ବି କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା ମ୍ୟାଡ଼ାମ୍, ମାନେ କ'ଣ କରୁଛନ୍ତି ଆପଣମାନେ? କ'ଣ ଏଇଟା?
ମୁଁ SUCI communist ପାର୍ଟିରୁ MLA candidate.
ଓହୋ। ଆଚ୍ଛା ମ୍ୟାଡ଼ାମ୍।
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ MLA candidate ଅଛି। ଆଉ ଆଜି ଆମର କ୍ୟାମ୍ପେନିଂ ଚାଲିଛି, ପ୍ରଚାର ଚାଲିଛି। ଏଇ ମୁଖ୍ୟତଃ ଏଇ ଗୁଡ଼ାକ ନେଇକି ୟୁନିଭର୍ସିଟି, ରଙ୍ଗେଇଲୁଣ୍ଡା, ସତ୍ୟନାରାୟଣପୁର ଏସବୁ ଗୁଡ଼ା ଯିବା ହେବ। ଗୋପାଳପୁର ସି ବିଚ୍, ସେଇଠି ବି ପ୍ରଚାର କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ପ୍ରଚାର କାର୍ଯ୍ୟକ୍ରମ ବିଭିନ୍ନ ଗାଁ ଏଇ ଏରିଆକୁ ବୁଲା ଚାଲିଛି।
ମ୍ୟାଡ଼ାମ୍, ଏଇ ଯେଉଁ ସବୁ କୋଳାହଳ ଆପଣ ଦେଖୁଛନ୍ତି, ଏ ବିଜେଡି ବିଜେପି ଭିତରେ ଯେଉଁ କୋଳାହଳ ଦେଖୁଛନ୍ତି, ଆପଣଙ୍କର ଆଜେଣ୍ଡା କ'ଣ? ଆପଣ କେମିତି ଲୋକଙ୍କୁ କହୁଛନ୍ତି, କ'ଣ ଆପଣ ଆହ୍ୱାନ ଦେଉଛନ୍ତି?
ଏଇଟା ତ ଦେଖିବେ, ଗଣ ଆନ୍ଦୋଳନର ପରୀକ୍ଷିତ ଦଳ ହିସାବରେ ଆମର SUCI communist ଦଳ ପରିଗଣିତ ହୋଇଛି। ସେମାନେ ଦେଖୁଛନ୍ତି ଦଳ ପରିବର୍ତ୍ତନର ସରକାର ଆସୁଛନ୍ତି, ଏ ଦଳ ନହେଲେ ସେ ଦଳ, ସେମାନେ ସତ୍ତା ଲୋଭୀ। ତେଣୁକରି ଆମ ଦଳ ହେଉଛି ସେଇଠୁ ଭିନ୍ନ ଏକ ପ୍ରକ୍ରିୟା ମାଧ୍ୟମରେ ଆସିଛି। ଆପଣମାନେ ଦେଖିବେ, ଯେଉଁ ଗୋପାଳପୁରର ବିଭିନ୍ନ ସମସ୍ୟା ଜର୍ଜରିତ ଜନସାଧାରଣ ଜର୍ଜରିତ ହେଇକି ଅଛନ୍ତି, ଆପଣମାନେ ଦେଖିବେ କିଆ ଶିଳ୍ପ କୁହନ୍ତୁ, ଲବଣ ଶିଳ୍ପ କଥା କୁହନ୍ତୁ, ସେସବୁ ବନ୍ଦ କରିଦେଇଛନ୍ତି ବର୍ତ୍ତମାନ। ଯେଉଁଠି ଯେଉଁ ମତ୍ସ୍ୟଜୀବୀମାନଙ୍କର ଏତେ ସବୁ ଅସୁବିଧା ବି ରହିଛି, ଏଇ ଯେଉଁ ସମସ୍ୟାର ସମାଧାନ କାହିଁ ଆଜ୍ଞା? ଯେଉଁଟା ଆମେ ଯେଉଁ ଉନ୍ନତ କଥା କହୁଛୁ, I love Gopalpur ଲେଖିଦେଲେ ସେଇଟା ଉନ୍ନତ କଥା କୁହାଯିବନି। ସେମାନେ ଯେଉଁ ସରକାର, ଯେଉଁମାନେ ବି ନେତାମାନେ ଆସୁଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଜରିଆରେ ହିଁ ଆସୁଛନ୍ତି। କିନ୍ତୁ ଆମର ଏଇଟା ଦଳ ଯେଉଁଥିପାଇଁ ମୁଁ ଏଇଠି ଛିଡ଼ା ହେଇଛି, ସେଇଟା ହେଉଛି ଗଣ ଆନ୍ଦୋଳନର ଦଳ। ତେଣୁକରି ଆମେ ବିଧାନସଭା ପାଖକୁ ଏଇ ଆମ କଥା ଗୁଡ଼ାକୁ ନେଇଯିବା ପାଇଁ ମୁଁ ଏଇଠି କ୍ୟାଣ୍ଡିଡେଟ୍।
ମ୍ୟାଡ଼ାମ୍, ବିକାଶକୁ ନେଇକି ତ ଅନେକ କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ଇଲେକ୍ସନ ଦେଖିବେ ଆପଣ, ଯେହେତୁ ଆପଣ ଇଲେକ୍ସନ କଣ୍ଟେଷ୍ଟ କରୁଛନ୍ତି, ଗୋଟେ ଓଡ଼ିଆ ଅସ୍ମିତାକୁ ନେଇକି ଲଢ଼େଇ ହେଉଛି। ଏଇ ଯେଉଁ ବିଜେଡି ବିଜେପି ଭିତରେ ଯେଉଁ ଗୋଟେ ମୁଖ୍ୟ ପ୍ରସଙ୍ଗ କରିଦିଆଯାଇଛି ଓଡ଼ିଆ ଅସ୍ମିତା, ଏହାକୁ ନେଇକି ଲୋକଙ୍କ ପାଖରେ ରେସ୍ପଣ୍ଡ ଆପଣ କ'ଣ ଦେଖୁଛନ୍ତି? ଆପଣ ଯାହା ଲୋକଙ୍କ ସହିତ ମିଶୁଛନ୍ତି ଜାଣିପାରୁଥିବେ।
ଦେଖନ୍ତୁ ଆଜ୍ଞା, ଆମେ ତ ସେମାନଙ୍କୁ ନେଇକି କୌଣସି ପ୍ରଶ୍ନ ନାହିଁ। ସେମାନେ ହେଲେ ଗୋଟେ ଲାଉର ମଞ୍ଜି। ଯେମିତି ରାମ ରାବଣ ଗୋଟେ ଷ୍ଟେଜରେ ବିରୋଧ, ସିଏ ଚାହୁଁଥିବ ମୁଁ ତାକୁ ମାରିବି, ଇଏ ଚାହୁଁଥିବ ମୁଁ ତାକୁ ମାରିବି, କିନ୍ତୁ ଷ୍ଟେଜରୁ ଜଷ୍ଟ ଟିକେ ପଳେଇ ଆସିଲେ ଗୋଟେ ସିଗାରେଟ୍ ଦୁଇ ଜଣ ପିଇବେ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସକୁ ଦୁଇ ଜଣ ମିଶିକି ପିଇବେ, ଥଟ୍ଟା ତାମସା ମଜା। ଏମାନେ ହେଉଛନ୍ତି ସେଇ ଦଳ ଆଜ୍ଞା, ଯେଉଁମାନେ କି ଉପରେ ଉପରେ ଦେଖେଇ ହେଉଛନ୍ତି, କିନ୍ତୁ ଭିତରେ ତାଙ୍କର କଣ୍ଟ୍ରାଡିକ୍ସନଟା ବହୁତ କ୍ଲୋଜଲି।
ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ଭିତରେ ଏଇଟା କିଛି ପ୍ରସଙ୍ଗ ହେଉଛି କି?
ହଁ, ନିହାତି ଲୋକମାନେ ସମସ୍ତେ ହିଁ ଜାଣିଛନ୍ତି। ଯିଏ ଦେଖନ୍ତୁ, ଗୋଟେ ମା ଆଜ୍ଞା ଯଦି ଗରିବ ହେଇଯାଏ, ସିଏ ମା ଆମର, କିନ୍ତୁ ଆମେ ତାକୁ ମା ବୋଲିକି ଛାଡ଼ି ଦିଏନି। ସେଇଥିପାଇଁ ଏମାନେ ସେଇଭଳିଆ, ଏମାନେ ଭାବୁଛନ୍ତି ଯେ ଆମ ଦଳ ଯେହେତୁ ମୁଁ ସତ୍ତାରେ ନାହିଁ, ତେଣୁକରି ସେମାନେ ଆଉ ଗୋଟେ ଦଳକୁ ଡେଇଁ ପଡ଼ୁଛନ୍ତି। ସେମାନଙ୍କର କୌଣସି ଅସ୍ତିତ୍ୱ ନାହିଁ, କୌଣସି ନୀତି ନୈତିକତା ଭଳିଆ ଜିନିଷ ନାହିଁ, ଯେଉଁଠିକି SUCI ଗୋଟେ ମାତ୍ର ଦଳ ଆସିଛି ଆଉ ଲୋକମାନଙ୍କଠୁ ସମର୍ଥନ ଭିକ୍ଷା କରୁଛି।
ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଶୁଭକାମନା। ଆପଣ ଲଢ଼େଇ କରନ୍ତୁ, ଦେଖିବା କ'ଣ ହେଉଛି। ଭାଇ, thank you. ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ସାର୍ ହରିବନ୍ଧୁ ପାଣିଗ୍ରାହୀ।
ଆଚ୍ଛା ହରିବନ୍ଧୁ, କ'ଣ କେମିତି ସବୁ ପୁରା ଲଢ଼େଇ ଦେଖୁଛନ୍ତି?
ହଁ, ଦେଖୁଛି ଆଜ୍ଞା।
କ'ଣ ଫିଲ୍ କରୁଛନ୍ତି?
ଆଉ ଦେଖୁଛି ଆଜ୍ଞା ସିନା ଆମ ହାତରେ କ'ଣ ଅଛି? କିଛି ନାହିଁ।
ମାନେ କ'ଣ ହବ ବୋଲି ଲାଗୁଛି ଆପଣଙ୍କୁ?
ଆଉ ସେମିତି କ'ଣ କହି ହେଉଛି କି ଆଜ୍ଞା?
ହାୱା କାହାର ଭଲ ଅଛି, ମୋଦିର ନା ନବୀନର?
ଜାଣି ହଉନି କିଛି ଆଜ୍ଞା। ଆମର ତ ଆଜ୍ଞା ଅଛି।
କିଏ?
ଆମର ଅଛି ମୋଦି ଇଏରେ।
ଆଚ୍ଛା, ମୋଦି।
ମୋ କଥାରୁ।
ଆପଣଙ୍କ କଥା, ହଁ, ଠିକ।
ଆଉ ଲୋକଙ୍କର କଥା ମୁଁ କହିପାରିବିନି ଆଜ୍ଞା।
କ'ଣ ପାଇଁ ଆପଣଙ୍କର ମୋଦି ଭଲ ପାଆନ୍ତି ଆପଣ, କାହିଁକି?
ଭଲ ବୋଇଲେ ଆଜ୍ଞା, ଏତେ ଦିନ ଧରି ସରକାର 25-30 ବର୍ଷ ହେଲା ରାଜନୀତି କରିକିରି କିଛି ଆଉ ସୁବିଧା ହେଇନି। ତାଙ୍କେ ଆସିଲେ ସୁବିଧା ହେବ ବୋଲିକିରି ଭାବୁଛି ମୁଁ, ମୋ କଥାରୁ ମୁଁ କହୁଛି।
ନବୀନ ବାବୁଙ୍କ ଉପରେ ଆଉ ଭରସା ପାଉନି?
ନା।
କ'ଣ ପାଇଁ?
କ'ଣ ପାଇଁ ଏଇଟା ଆଉ କହି ହେଉଛି କି ଆଜ୍ଞା?
ଆଚ୍ଛା, ଯୋଉ ପାଣ୍ଡିଆନ ବାବୁ ବୁଲୁଛନ୍ତି, ତାଙ୍କ ଦ୍ୱାରା ଭୋଟ ବଢୁଛି ନା ନାଇଁ ବିଜେଡି, ନା କ'ଣ କମୁଛି, ନା କ'ଣ ଲାଗୁଛି?
କିଛି କହି ହଉନି ଆଜ୍ଞା।
ଠିକ୍ ଅଛି ଆଜ୍ଞା, ବହୁତ କିଛି କହିବାକୁ ଚାହୁଁନାହାନ୍ତି। ଆପଣ କିଛି କଥା ଚାହିଁବେ ଭାଇ? ନାଇଁ ନାଇଁ।
ଆପଣଙ୍କ ଭିତରୁ କିଏ କଥା ହେବାକୁ ଚାହିଁବେ ଭାଇ? କ'ଣ ଆପଣ ସବୁ ୟଙ୍ଗ ଲୋକମାନେ କଥା ହେବାକୁ ଚାହୁଁନାହାନ୍ତି? ଠିକ୍ ଅଛି ଦର୍ଶକ, ଆମେ କିଛି ଭୋଟର ଭାଇମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବେ ଆମେ ଦେଖିଲେ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସବୁଠୁ ଗୋଟେ ବିବାଦୀୟ ଏବଂ ବହୁତ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଯେଉଁଠିକି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ଭି.କେ. ପାଣ୍ଡିଆନ ଏହାଙ୍କୁ ନେଇକି ଯେଉଁଭଳି ଭାବେ ଗୋଟେ ବିବାଦୀୟ ପରିସ୍ଥିତି ଦେଖାହେଇଛି, ଏଥିରୁ କିଭଳି ଭାବେ ଲୋକ କାହାକୁ ବାଛୁଛନ୍ତି ଏବଂ ବିଜେପି ଯେଉଁ ଓଡ଼ିଆ ଅସ୍ମିତା କଥାକୁ ନେଇକି ପ୍ରସଙ୍ଗ କରିଛି, ଏହାର ପ୍ରଭାବ କେତେ ଦୂର ପଡ଼ୁଛି, ଏସବୁ ଆଉ କିଛି ଲୋକଙ୍କ ସହିତ କଥା ହେଲା ପରେ ସ୍ପଷ୍ଟ ଜଣାପଡ଼ିବ।